ଭାଇ, ମାରିଦବ ରେ, ମାରିଦବ ରେ ଭାଇ, ଯାନା ରେ। ଓ ଭାଇ, ଦେଖ ରେ ଭାଇ, ଏ ଭାଇ ଉଠି ଯା ରେ ଭାଇ, ଉଠି ଯା, ମାରିଦେଲା, ମାରିଦେଲା, ମାରିଦେଲା ରେ, ତାକୁ ମାରିଦେଲା। ଭାଇ ଦେଖିପାରୁଥିବେ, ଏଇ ହେଲା ଆମ ଗାଁ। ଗାଁ ଭିତରକୁ କେମିତି ବାଘ ଆସିକି ବୁଲୁଛି। ଏଇଟା ହେଲା ସକାଳ ସମୟ। ସକାଳୁ ସବୁବେଳେ ସେ ଶିକାର ପାଇଁ ଆସୁଛି। ଯେଉଁଦିନ ଶିକାର ନ ପାଉଛି ତ ସେ ଘର ଭିତରେ ପଶିକି ଛେଳି ହଉ, ଗୋରୁ ହଉ, ମଇଁଷି ହଉ ମାରିକି ନେଇଯାଉଛି। ତ ଏଇ ଦେଖ, ଏଇ ବାଟ ଦେଇକି ଯାଉଛି। ଆମେ ଏବେ ଗାଡ଼ିରେ ଅଛୁ। ତ ଏବେ ସେ ପୋଲ ଉପରେ ଦେଇକି କ୍ରସ୍ କରୁଛି। ଆଉ ଦେଖନ୍ତୁ, ତଳକୁ ଓହ୍ଲିବ ଏଇଠୁ। ହଁ, ସେ ତଳକୁ ଜଙ୍ଗଲ ବାଟ ଦେଇ ଗଲା। ଦେଖନ୍ତୁ, ଗାଁ ଭିତରେ ଗୋଟେ ମଇଁଷି କାଲି ରାତିରେ ନାହିଁ, ତାକୁ ମାରି ଖାଇଦେଇଛି। ତ ଏ ହେଲା ତାର ପାଦ ଚିହ୍ନ। ପୋଲିସ ଆସିଛନ୍ତି କିଛି, ଆଉ ରାତିରେ ପେଟ୍ରୋଲିଂ ବି କରୁଛନ୍ତି ଆଉ ଦେଖୁଛନ୍ତି କାଳେ କ'ଣ ଦୁର୍ଘଟଣା ଘଟୁଛି କି। କହି ବନ ବିଭାଗ ଅଫିସର ମାନେ ବି ଆସିଛନ୍ତି। ଏଇ ଜଙ୍ଗଲକୁ ତାକୁ ଟାଣି ଟାଣି ନେଇଗଲା। ଗାଁ ଲୋକ ଅଛନ୍ତି, ତାଙ୍କ ମଇଁଷି ଘରେ ବନ୍ଧା ହେଇଥିଲା, ତାକୁ ଘର ଭିତରୁ ଟାଣି ଟାଣି ନିଆଯାଇଛି। ଏ ହେଲା ବାଘର ପାଦ ଚିହ୍ନ, କେତେ ବଡ଼, ତାର ଆକାର କେତେ ହେଇଥିବ ତାକୁ ମାପା ଯାଉଛି। ତ ଭିଡ଼ିଓକୁ ସେୟାର କରିବେ ଅଧିକ ମାତ୍ରାରେ, ଗାଁ ଲୋକ ଯେମିତି ଜାଣିବେ। ଆଉ କେବେ ଗାଁ ବାହାରୁ କେହି ଯଦି ଯାଇଥିବେ ବିଦେଶକୁ, ସେମାନେ ଫେରିବା ବେଳେ ଏଇ ଫଟୋ, ଏଇ ଭିଡ଼ିଓକୁ ଦେଖିବେ ଆଉ ସେ ସତର୍କର ସହିତ ଫେରିବେ। ରାତି ଅଧରେ ସେ ବାଇକ୍ରୁ ବି ଟାଣିକି ଘୋଷାଡ଼ିକି ମାରିଦେଉଛି। ଏଇପଟ ଏଇ ନିର୍ଛାଟିଆ ଜାଗା ବାଟ ଦେଇକି।